ଲମ୍ବା ସମୟ ଧରି ରାଜନୈତିକ ହଲଚଲ ଠାରୁ ଦୂରରେ ରହିଥିବା ବିହାରର ପ୍ରଭାବଶାଳୀ ନେତା ଲାଲୁ ପ୍ରସାଦ ଯାଦବ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଜେଲ୍ରୁ ଜାମିନରେ ଆସିବା ପରେ ଦିଲ୍ଲୀରେ ଡେରା ଜମାଇଛନ୍ତି ଲାଲୁ ପ୍ରସାଦ। ଆଉ ଏ ଭିତରେ ପ୍ରମୁଖ ରାଜନେତାଙ୍କୁ ଭେଟୁଛନ୍ତି ଲାଲୁ ଯାଦବ। ସୋମବାର ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବଙ୍କ ସହ ସାକ୍ଷାତ କରିବା ପରେ ମଙ୍ଗଳବାର ଏଲଜେଡି ନେତା ଶରଦ ଯାଦବଙ୍କୁ ଭେଟିଛନ୍ତି ଲାଲୁ। ଲୋକତାନ୍ତ୍ରିକ ଜନତା ଦଳ ନେତା ଶରଦ ଯାଦବ ଅସୁସ୍ଥ ହୋଇପଡ଼ିଛନ୍ତି। ଆଜି ତାଙ୍କୁ ଭେଟିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଛନ୍ତି ଆରଜେଡି ମୁଖ୍ୟ ଲାଲୁ ଯାଦବ। ଏଥିସହ ପେଗାସସ୍ ଫୋନ୍ ହ୍ୟାକିଂ ଘଟଣାର ତଦନ୍ତ ଦାବି କରିଛନ୍ତି ଲାଲୁ। ଏ ଘଟଣା ଯେଉଁମାନେ ସଂଶ୍ଳିଷ୍ଟ, ସେମାନଙ୍କ ନାଁ ସାମ୍ନାକୁ ଆଣିବା ଜରୁରୀ ବୋଲି ମତାମତ ରଖିଛନ୍ତି ଲାଲୁ।
शरद भाई हम लोग से सीनियर लीडर हैं और शरद जी के बीमार होने से और नहीं पार्लियामेंट के मेंबर रहने से आज सूना पड़ा हुआ पार्लियामेंट। हर इशू पर, जातीय जनगणना हो या जो भी हो या मंडल कमीशन का सवाल रहा हो, काफ़ी संघर्ष, मतलब हम तीनों आदमी मिलके, मुलायम सिंह जी, शरद भाई सब। और अफसोस है कि अस्वस्थ हैं, अभी इलाज चल रहा है। हम लोग की शुभकामना है कि जल्दी ठीक हो जाए और सब लोग हम लोग मिलने आए हैं इनका।